ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ସାବିତ୍ରୀ କରୁଛନ୍ତି ବାପ ଘରେ, ଏଇଟା କରୁଛନ୍ତି ବାପ ଘରେ, ଶାଶୁ ଶ୍ୱଶୁରଙ୍କୁ କେବେ ଦେଖାଉ ହିଁ ନାହାନ୍ତି, ଅହନିଶି ବାପ ଘରେ ରହୁଛନ୍ତି, ତାଙ୍କର କେଉଁ ବି ଗୋଟେ ଭଲ କାମରେ ଶାଶୁ ଶ୍ୱଶୁର ଆସୁନାହାନ୍ତି, ଗୋଦ ଭରାରେ ଆସିଲେନି, ପୁଅ ଏକୋଇଶିଆରେ ଆସିଲେନି, ପୁଅ ବର୍ଥଡ଼େରେ ଆସିଲେନି, ମୋ ବାହାଘରକୁ ଆସିଲେନି। ତାହେଲେ ଶାଶୁ ଶ୍ୱଶୁର କୁଆଡ଼େ ଗଲେ? ତାଙ୍କ ଶାଶୁ ଶ୍ୱଶୁର ପଟିଆରେ ରହୁଛନ୍ତି, ବେଶୀ ଦୂର ବାଟରେ ବି ରହୁନାହାନ୍ତି, ପଟିଆ କିଟ୍ ପାଖରେ ରହୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର। ତାଙ୍କ ଘର ବି ମୁଁ ଦେଖିଛି। ସେଇଠୁ ଏତିକି ବାଟ ବୋହୂ ପାଖକୁ ଆସିପାରୁନାହାନ୍ତି, ନହେଲେ ବୋହୂ ସେଇଠିକି ଯାଇପାରୁନାହାନ୍ତି। ମୋ କହିବା କୋଶ୍ଚିନ୍ ହେଉଛି ସେଇଠି। ମୁଁ ଯଦି ପୁରୁଣା ବ୍ଲଗ୍ ଏବେ ଦେଖିବି, ପୁରୁଣା ବ୍ଲଗ୍ରେ ଗୋଟେ ଜାଗାରେ ମେନସନ୍ ହେଇଛି ଗୁରୁବାରେ ମୋ ନଣନ୍ଦ ଆଇଁଷ ଖାଉଥିଲା ବାହାରିଲା ପରେ, ଯେଉଁଥିପାଇଁ ତାଙ୍କ ଶାଶୁଘରେ ବି ଡିଷ୍ଟର୍ବାନ୍ସ ହେଇଥିଲା। ସେଟା ବ୍ଲଗ୍ରେ ପଡ଼ିଛି। ସେଠି ସିଏ ଖାଉଛି ନା ମୁଁ ଖାଉଛି? ମୁଁ ଗୁରୁବାର ଆଇଁଷ ଖାଇନି, ମଙ୍ଗଳବାର ଆଇଁଷ ଖାଇନି, ଶନିବାର ଖାଇନି, ସୋମବାର ଖାଇନି। ମୁଁ ଆଇଁଷ ଖାଇନି ବାରେ। ଶୁକ୍ରବାର ବୁଧବାର ବି ମୁଁ ଆଇଁଷ ଖାଇପାରିବିନି କି ଯେଉଁ ରବିବାର ବି ଖାଇପାରିବିନି? ସଂକ୍ରାନ୍ତି ଫଙ୍କ୍ରାନ୍ତି ଯଦି ତୁମ ଘରକୁ ଆଇଁଷ ନ ପଶିବ, ମୁଁ ଆଇଁଷ କେଉଁଠି ନା ଖାଇବି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଆଇଁଷ ଖାଉଛି ବୋଲି ତୁମମାନେ ଯେଉଁ କେମିତି ଜାଣିଲ? ମୁଁ ତ ଘରେ ଖାଇବିନି, ଦେଖିକିନା ଖାଇବି, ଲୁଚେଇକିନା ହିଁ ଖାଇବି, ତୁମମାନେ କେମିତି ଜାଣିଲ? ସେକେଣ୍ଡ କଥା ହେଉଛି, ମୁଁ ରୋଷେଇ କରେନି। ମୁଁ ରୋଷେଇ କରେ, ତାର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ବ୍ଲଗ୍ ବେଶୀ ବନେଇ ପାରେନି, କ୍ୱଚିତ କାମ ବ୍ଲଗ୍। ସେ ଯେଉଁ ପ୍ରୁଫ୍ଟା ମୋ ଶାଶୁ ନିଜ ମୁହଁରେ ମାନେ କହିଛନ୍ତି କି ସକାଳୁ ଉଠିକି ଇଏ ପରିବାପତ୍ର ସବୁ କଟାକଟି କଲା, ଯେଉଁ ବାପାଙ୍କ ପାଇଁକି ସୁଜି ବନେଇଲା। ଯଦି ଆପଣ ନିଜ ମୁହଁରେ କହୁଛନ୍ତି, ଆଉ ସେଠି ମୋତେ ଦେଖିବେ, ମୁଁ ପୁରା ବୋହୂ ରୂପରେ ହିଁ ଠିଆ ହେଇଛି। ମୋର ମଥାରୁ କେବେ ସିନ୍ଦୁର ହଟିନି କି ହାତରୁ ଶଙ୍ଖା କେବେ ଯାଇନି। ତାଙ୍କ ଝିଅ ଆଫ୍ଟର ମ୍ୟାରେଜ୍ ଶଙ୍ଖା ସିନ୍ଦୁର କିଛି ପିନ୍ଧନ୍ତିନି। ମୋ ପାଖରେ ଫଟୋ ଭିଡ଼ିଓ ସବୁ ଅଛି, ତାଙ୍କ ପ୍ରୋଫାଇଲରେ ଅଛି। ତାହେଲେ ମୁଁ କେମିତି ପିନ୍ଧୁନି ଏଇ ଜାଗାରେ?
ଆପଣଙ୍କର ବାପା ମାଆକୁ ଆପଣ ଗୋଟେ ଝିଅ ଭଲ ପାଇ ବାହା ହେଲେ, ବର୍ତ୍ତମାନ ରାହୁଲ ବି ଦୁନିଆରୁ ପଳେଇଲେ, ଆପଣ ପୁଣି ଏବେ ଏକାକୀ ହେଇଗଲେ। ଆଗକୁ କ'ଣ ନିଷ୍ପତ୍ତି କରୁଛନ୍ତି ନା ଏମିତି ଜୀବନ ସାରା ଏକା ରହିବେ, କ'ଣ କରିବେ?
ନା, ଏଇ ଜିନିଷ ସବୁ ପରେ ତ ମୋର ଆଉ ଇଚ୍ଛା ବି ନାହିଁ। ମାନେ ପୂର୍ବରୁ ତ ଯାହା ନଥିଲା ନଥିଲା, ମୋ ଘର ଲୋକଙ୍କର ଇଚ୍ଛା ଥିଲା କି ଆମେ ଝିଅକୁ ନେଇ ସେଟେଲ୍ କରିଦେବୁ କେଉଁଠି କ'ଣ। ମୁଁ ତାଙ୍କୁ ବି ବସେଇକିନା କହିଲି, ମୁଁ କହିଲି ତୁମେ ଦେଖିଲ, ସବୁ ଜାଣିଲ, ବାହାଘର କଥା ମୁଣ୍ଡରୁ ପୁରା ହଟେଇ ଦିଅ।
ଜୀବନ ସାରା ଏମିତି ଏକୁଟିଆ?
ଜୀବନ ସାରା ଏକା ରହିବାଟା ସବୁଠୁ ବେଷ୍ଟ। ଏମିତି ରହିବା, ଏମିତି ହଇରାଣ ହେବାଠୁ ଏକା ରହିବାଟା ସବୁଠୁ ବେଷ୍ଟ। ମୁଁ ତ କହିବି ସବୁ ଝିଅ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ପାଇଁକି ଲଢ଼ନ୍ତୁ। ମୁଁ ଜାଣିଛି ଦୁନିଆ ଆଗରେ ଏଇଟା ଖରାପ ଦେଖାଯାଉଥିବ ଜିନିଷଟା, ନିଜ ପାଇଁ ନ ଲଢ଼ିଲେ ତୁମେ କିଛି କେହି ପାଇବନି।
ଆଉ ଗୋଟେ କଥା ଯେ ଆପଣ ମା ଏବେ କହୁଥିଲେ କି କାଳେ ଆପଣଙ୍କ ବାପା ଶ୍ୱଶୁର ଘର ଲୋକ ପ୍ରସ୍ତାବ ଦେଉଥିଲେ, ଝିଅ ସେଇଟା ରହୁ, 11 ଦିନ ପରେ ହଉ କି ମାସେ ପରେ ହଉ, ନିଜେ ଗୋଟେ ଝିଅ ଖୋଜିକିରି ବାହାଘର କର, କନ୍ୟାଦାନ କର, ଏଭଳି କଥା ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲେ।
ତାଙ୍କ ଶାଶୁ ଶ୍ୱଶୁର ଦେଇନଥିଲେ, ତାଙ୍କ ରିଲେଟିଭ୍ସ ମାନେ ଦେଇଥିଲେ। ସେମାନେ ଦେଇଥିଲେ, କହିଲେ କି ଆମେ ଚାହୁଁଛୁ ତୁ ବାହା ହ, ଏଇଠି ରହ, ଏଇଠି ଖୋଜାଖୋଜି କରିନା ବାହାଘର କରୁ। ଶାଶୁ ଶ୍ୱଶୁର ମୋର ଷ୍ଟାର୍ଟିଂରେ ମନା କରିଥିଲେ କି ଆମ ବୋହୂ, ମାନେ ବେଶୀ ମୋ ଶ୍ୱଶୁର କହିଥିଲେ କି ଆମ ମୋର ଗୋଟେ ପଳେଇଲା, କିନ୍ତୁ ଜଣକୁ ଛାଡ଼ିକିନା ଗଲା, ମୁଁ ତାକୁ ଦେଖିବି। ଏଇ ୱାର୍ଡ଼ ଷ୍ଟେଟମେଣ୍ଟ। ସେ ମୋ ନାଁରେ ହଜାର କଥା ମିଛ କହୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଭାଇ ତଳେ ପକାଉନି। ଯେଉଁଟା ସେ କହିଛନ୍ତି ସତ କଥା, ସତ କଥା। ସେ ଏଇଟା ହିଁ ମୋତେ କହିଥିଲେ ସେ ଜିନିଷ। ତ ମୁଁ ତାପରେ ଡିସିସନ୍ ନେଲି କି ନା, ମୋତେ ମୋ ଘରକୁ ଯିବାର ନାହିଁ ଏବେ ଟୋଟାଲି, ଏବେ ଏଇଠି ରହିବି। ମୁଁ ମୋ ଘର ମାମାକୁ କହୁଥିଲି ତୁ ଆସିଲେ ଦେଖା ହବୁ ମସ୍ତ, ଇଏ କରିବୁ ସେ କରିବୁ, କିନ୍ତୁ ସେଇଠି ମୁଁ ରହୁଥିଲି। ମୋ ଗୋଡ଼ ନ ଫୁଲେ ମୁଁ ନ ଆସେ ସେ ଜାଗାରୁ। ଆଣ୍ଡ ମୋର ପାଖରେ ରିପୋର୍ଟ ଅଛି, ପ୍ରେସକ୍ରିପସନ୍ ଅଛି, ସବୁ। ସେରା ସବୁ ମିଛ କେମିତି ବାହାରିବ? ମୋର ସବୁ ଆଡ଼ମିଟ୍ ଯେଉଁ ହେଇଥିଲି ମେଡ଼ିକାଲରେ, ତାର ସବୁ ଜିନିଷ ଅଛି। ମୁଁ ଆଡ଼ମିଟ୍ ହେଇଥିଲି, ମୋତେ କିଏ ଥରେ ଗୋଟେ ଫୋନ୍ କରିନା ପଚାରିଲେନି କି ଯେଉଁ ବୋହୂକୁ କହୁଥିଲେ ସେମାନେ କି ଆମେ ପୁଅ ଭଳିଆ ରଖିବୁ, ଝିଅ ଭଳିଆ ରଖିବୁ, ତାକୁ ଅନେଇବୁ, ସେ ବୋହୂ ଆଡ଼ମିଟ୍ ହେଇଛି, ତମେ ଥରେ ଫୋନ୍ କରିନା ପଚାରିବନି ତୁ କେମିତି ଅଛି, ଦେଖିବାକୁ ଥରେ ଯିବନି? କେମିତି ଯଦି ତାଙ୍କ ମୋ ଜାଗାରେ ତାଙ୍କ ନିଜ ଝିଅ ପଡ଼ିଥାନ୍ତା, ଆଡ଼ମିଟ୍ ହେଇଥାନ୍ତା, ସେ ଯାଇନଥାନ୍ତେ ଦେଖିବା ପାଇଁ କି? ଏଇଟା ହେଲା ଶାଶୁ ଭିତରେ ଡିଫରେନ୍ସ ଆଉ ମା ଭିତରେ।
ଶାଶୁ ବୋହୂ ଯଦି ଏତେ ଆପଣଙ୍କୁ ଭଲ ପାଉଥିଲେ, ଶାଶୁ ଆଉ ଶ୍ୱଶୁର, ଏମିତି କ'ଣ ହେଲା ଯେ ସେ ଆପଣଙ୍କ ପ୍ରତି ଏବେ ଏଭଳି ବିଷୋଦ୍ଗାର କରୁଛନ୍ତି?
ମାନେ କିଛି ହେଇନଥିଲା। ମୁଁ ମୋ ଜିନିଷ ମାଗିଥିଲି, ସୁନା ମୋର ଯାହା ମୋ ରିଲେଟିଭ୍ସ ମାନେ ଦେଇଥିଲେ, ସବୁ ଜିନିଷ ମୁଁ ମାଗିଥିଲି। ତାଙ୍କ ଝିଅ ଉପରକୁ ଯେଉଁ ପଏଣ୍ଟଟା ଉଠିଗଲା, ସେ ଯେଉଁ ମନା କଲେ, ସେଇଠୁ ହିଁ ବିବାଦଟା ଷ୍ଟାର୍ଟ ହେଲା। ସେ କହିଲେ ଆମ ପୁଅର ଅଧିକାର ଆମେ ବିକିବୁ। ତମ ପୁଅ ଅଧିକାର ମୋ ସୁନାରେ କେବେଠୁ ହେଲେ? ଯଦି ତମ ଘରେ ତମ ପ୍ରପର୍ଟିରେ ମୋର ଅଧିକାର ନାହିଁ, ତମ ଘରେ ରହିବାର ମୋର ଅଧିକାର ନାହିଁ, ମୋ ସ୍ୱାମୀ ଘରେ ମୋର ରହିବାର ଅଧିକାର ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷରେ ତମର କେମିତି ଅଧିକାର ଆସିଲା ଏ ଜାଗାରେ? ମୁଁ ତ ତମକୁ ତମ ପଇସା ମାଗୁନି, ମୁଁ ମୋ ପଇସା ମାଗୁଛି। ମୋର ଯାହା ସୁନା ଗହଣା ଥିଲା, ଯାହା ଜିନିଷ, ମୁଁ ସେଗୁଡ଼ା ମାଗୁଛି ନା। ତମ ଜିନିଷ ତ ମୁଁ ଗୋଟେ ଟଙ୍କାର କିଛି ଜିନିଷ ମାଗୁନି। ମୁଁ ମୋ ହଜବେଣ୍ଡକୁ ଦିଆହେଇଥିବା ମୁଦି, ଚେନ୍, ବ୍ରେସଲେଟ୍, ମୋତେ ହାର, ମଙ୍ଗଳସୂତ୍ର, XYZ ଯାହା, ସେଗୁଡ଼ା ମୁଁ ମାଗୁଛି। ତମେ ତାହେଲେ ତମ ଜିନିଷକୁ ଯଦି କହୁଛ କି ତୁ ଆମ ଘରେ କିଛି କହିବୁନି, ଆମ ଘରକୁ ଆସିବୁନି, ଏଇଟା ତୋର ଲାଷ୍ଟ, ଏଇଠି ତୁ ପାଟି କରିବୁନି, ତୋର ଏଥିରେ ହକ୍ ନାହିଁ, ଏତେ ଜିନିଷ କହିପାରୁଛ, ତାହେଲେ ଏଗୁଡ଼ା ତାହେଲେ କାହିଁକି କହୁଛ? ମୋ ଜିନିଷ ତାହେଲେ ତମେ ହଡ଼ପିକିନା କାହିଁ ବସୁଛ? ଝିଅ ଜ୍ୱାଇଁ ତାହେଲେ କାହିଁ ନାହାନ୍ତି ସେ ଘରେ?
ଅଡ଼ିଓ ସବୁ ଭାଇରାଲ ହେଉଛି, ପ୍ରକୃତରେ କ'ଣ ମାନେ ରାହୁଲ କ'ଣ ବଞ୍ଚିଥିଲା ବେଳେ ଆପଣ କ'ଣ କହିଥିଲେ?
ଦେଖନ୍ତୁ, ବଞ୍ଚିଥିଲା ବେଳେ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, କାହା ଭିତରେ ଝଗଡ଼ା ହେଇନି?
ମୋ ଉପରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ତା ସ୍ୱାମୀ ତାକୁ ବାଡ଼େଇଥିଲା, ସେଟା କେବେ ସେ ବାଡ଼େଇ ନାହାନ୍ତି। ଆମର ଯୁକ୍ତିତର୍କ ହୁଏ, ସୋଦାସୋଦି ହୁଏ। ଯେଉଁ ଘରେ ଯେଉଁ ବାପା ତା ମାଆକୁ ବାଡ଼ଉଛନ୍ତି, ତାର ଭିଡ଼ିଓ ଅଛି ମୋ ପାଖରେ, ମୋ ଶ୍ୱଶୁର ଶାଶୁକୁ ଯେଉଁ ବାଡ଼ଉଛନ୍ତି, ସେ ଘରେ ସେ ଘର ପୁଅଟା କ'ଣ ଶିଖିବ? ସେ ଘରେ ସେ ବୋହୂ କ'ଣ ଶିଖି, ଯେଉଁ ମୁଁ ବି କ'ଣ ଶିଖିବି, ଝିଅ କ'ଣ ଶିଖିବ? ଝିଅ ଜ୍ୱାଇଁ ଭିତରେ ତ ବାଡ଼ାବାଡ଼ି ହେଉଛନ୍ତି। ଝିଅ ଏବେ ରିସେଣ୍ଟଲି ମୁଁ କହୁଛି, ମୋ ହଜବେଣ୍ଡଙ୍କର ଡେଥର ବହୁତ ଦିନ ପୂର୍ବରୁ ବିକାଶ ତାଙ୍କ ଝିଅକୁ ବାଡ଼େଇକିନା ମୁହଁ ଫଟେଇ ଦେଇଥିଲେ। ସେ ଘରେ ମାନେ ଅଲଗା ଅଲଗା ମାନେ ଯେଉଁ ଆଫେୟାର ହେଉଛି ତାଙ୍କର, ଯେଉଁ ବିକାଶଙ୍କର ସୋନିର, ଯଦି ଏ ଘରେ ଏତେ ସବୁ ଜିନିଷ ହେଇପାରୁଛି, ସବୁ ଜିନିଷକୁ ବାହାରକୁ ଆଣୁନାହାନ୍ତି, ଖାଲି ପୁଅ ଜିନିଷଟାକୁ କାହିଁକି ବାହାରୁ ଆଣୁଛି, ଯେଉଁ ଜାଗାରେ କି ପୁଅ ନାହାନ୍ତି ଏବେ ଦୁନିଆରେ?
କ'ଣ କହିଥିଲେ ଆପଣଙ୍କୁ?
ସେ ଡ୍ରିଙ୍କସ୍ କରନ୍ତି, ଏଇଟା ସତ କଥା। ଏଇ ଜିନିଷ ତ ମୁଁ ତ ବାହାରକୁ ଆଣେନି, ମୋ ଶାଶୁ ଆଣିଛନ୍ତି। ମୁଁ ଏଇଟା ଲୁଚେଇକିନା କାହିଁକି ରଖେ? ମୁଁ ଚାହୁଁନଥିଲି ଇଜ୍ଜତଟା ଯାଉ ବୋଲି, ବଞ୍ଚିଥିଲା ବେଳେ ଚାହୁଁନଥିଲି। ଡେଥ୍ ପରେ ମୁଁ କହିଲି ଯଦି ଜିନିଷ ବାହାରକୁ ଆଣିବି, ସେ ଲୋକଟା ହିଁ ଶାନ୍ତି ହେବନି। କିନ୍ତୁ ସେ ଜିନିଷଟା ତୁମେ ନେଇ ଆସିଲ ବାହାରକୁ। ସେ ଡ୍ରିଙ୍କସ୍ କରନ୍ତି। ଆମର ଝଗଡ଼ା ସବୁବେଳେ ସେଇ ସବୁ ଜିନିଷକୁ ନେଇକିନା ହୁଏ। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଜିନିଷ ଆଣ୍ଡ ମୁଁ ଛଡ଼େଇ ବି ଦେଇଥିଲି ଡ୍ରିଙ୍କସ୍। ସେ ପୁରା ଭଲ ବାଟକୁ ପଳାଇ ଆସିଥିଲେ। କିନ୍ତୁ ଏମାନେ ତାଙ୍କୁ ଦୋକାନରେ ପୁରେଇଲେନି, ପଇସା ପତ୍ର ଦେଲେନି, କିଛି କଲେନି। ସେ ଫିର୍ ସେ ଡିପ୍ରେସନ୍ ଆଡ଼କୁ ଗଲେ। ଆଣ୍ଡ ସେ ନିଜେ ଗୋଟେ ମୋ ପାଖରେ ରେକର୍ଡ଼ିଂ ଅଛି, କହିଛନ୍ତି, ଆଜି ଯଦି ମୋ ଅବସ୍ଥା ଏଇଆ, ମୁଁ ଯଦି ତ୍ରିଷ୍ଣାକୁ ଚଳେଇ ପାରୁନି କି ତ୍ରିଷ୍ଣାକୁ ଖୁସିରେ ରଖିପାରୁନି, ଏସବୁ ଜିନିଷ ପାଇଁକି ମୋ ଇଏ ଦାୟୀ, ଯେଉଁ ଘର ଲୋକ ମୋର ଦାୟୀ। ଗୋଟେ ପୁଅ କେମିତି କହିପାରିବ ଘର ଲୋକଙ୍କ ନାଁରେ ଏଇସବୁ ଜିନିଷ? କେବେ ବି ସେ କହିବନି।